ବରଗଡ଼ ଗାଇସିଲେଟ ବ୍ଲକ ତାଲପାଲିରେ ଭିଜିଲାନ୍ସ ରେଡ୍। ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦ ଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ତାଲପାଲି ପଞ୍ଚାୟତ ଅଫିସ ଓ କଲଙ୍ଗାପାଲି ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ। ବହୁ ମୂଲ୍ୟବାନ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା କୁହାଯାଉଛି।
ତାଲପାଲି ଜିପିର ପିଇଓ ଯିଏକି ପାଣ୍ଡବ ନନ୍ଦ, ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ତାଙ୍କର ବାସଭବନ, କଲଙ୍ଗାପାଲି ସ୍ଥିତ ବାସଭବନ ଆଉ ତାଲପାଲି ଜିପି ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ସମୟରେ ବହୁତ ଗୁଡ଼ିଏ କାଗଜପତ୍ର, ତାଙ୍କର ଘର ଦ୍ୱାର, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଡିପୋଜିଟ୍ସ, ଏସବୁ କାଗଜପତ୍ର ଆମେ ହସ୍ତଗତ ଆମର ହେଇଛି, ତାର ତର୍ଜମା ଚାଲିଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।